ରାଜ୍ୟସ୍ତରୀୟ ଅର୍ଥ କମିଟି ସଦସ୍ୟ ମନୋନୀତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଚେୟାରମ୍ୟାନ୍ ବୀରେନ୍ଦ୍ର କହଁରଙ୍କୁ ଅର୍ଥ କମିଟି ସଦସ୍ୟ ଭାବରେ ମନୋନୀତ କରାଯାଇଛି। 15ତମ କେନ୍ଦ୍ରୀୟ ଅର୍ଥ କମିଶନ ପକ୍ଷରୁ ମନୋନୀତ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ସମସ୍ତ ରିପୋର୍ଟ ତଦାରଖ କରି ସରକାରଙ୍କୁ ଦାଖଲ କରିବେ ନୂତନ କମିଟି ସଦସ୍ୟ। ଏନେଇ ଶ୍ରୀଯୁକ୍ତ କହଁର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ପ୍ରତାପ ଜେନା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
3 CFC କେନ୍ଦ୍ରୀୟ ଅର୍ଥଦାନରୁ ମୋତେ ରାଜ୍ୟସ୍ତରୀୟ ସଦସ୍ୟ ଭାବରେ ମନୋନୀତ କରାଯାଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପଦ୍ମନାଭ ବେହେରା, ପ୍ରତାପ ଜେନା ଏବଂ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ ମୋତେ ଆଶା ଭରସା କରିକି ଏହି ପଦବୀକୁ ଦେଇଛନ୍ତି। ଏହାର ଯେଉଁ ସ୍ମାର୍ଟ କାର୍ଡ଼ କିପରି ଏହାର କାର୍ଯ୍ୟକାରୀ ହୋଇପାରିବ, ତା ଦିଗରେ ମଧ୍ୟ ତଦାରଖ କରିବ। ସେମାନଙ୍କର ଆଶା ଭରସା ଅଛି, ସେଥିପାଇଁ ମୋତେ ଏହି ପଦକୁ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି।